ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜୁ ମହିଳା ଜନତା ଦଳର ଆଜି କାର୍ଯ୍ୟକାରିଣୀ ବୈଠକ, ସମସ୍ତ ନେତୃମଣ୍ଡଳୀଙ୍କ ବୈଠକ ଏବଂ ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା ବର୍ତ୍ତମାନ ପ୍ରଣୟନ କଲେ, 2000 ମସିହାରୁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଥିଲା ଦଳର, ସେ ଦଳର କାର୍ଯ୍ୟକ୍ରମ ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଯାହାକି ସେ ଭିତରୁ ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇଭଳିଆ ଯେଉଁ ଯୋଜନା ସବୁ ଅଛି ତାକୁ ଲୋକଙ୍କ ପାଖକୁ ଆମର ପହଞ୍ଚାଇବାର ଅଛି। ଯେଉଁମାନେ ସାଧାରଣରୁ ସାଧାରଣ ବର୍ଗ ଲୋକ ଅଛନ୍ତି ତାଙ୍କ ପାଖକୁ ତୃଣମୂଳ ସ୍ତରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚୁ, ଲୋକେ ଉପକୃତ ହୁଅନ୍ତୁ। କରୋନା ମହାମାରୀ ଆମେ ଦେଖିଛେ, ଲୋକେ କେତେ ହଇରାଣ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ନେଇକି କରୋନା ମୁକାବିଲା କଲେ, ତାହା ଆଜି ସାରା ପୃଥିବୀ ପ୍ରଶଂସା କରିଛି। ତ ଆମେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲା, ଯେଉଁ ଯୋଜନା କି ସେଇ କରୋନା ମହାମାରୀ ଲୋକଙ୍କୁ ବଞ୍ଚେଇବ, ସେଇ ଦୁରାରୋଗ୍ୟ ରୋଗରୁ ବଞ୍ଚେଇବ, ତାକୁ କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ୱାର୍ଡ଼ର ତଳ ସ୍ତରର ଲୋକଙ୍କ ପାଖକୁ ପହଞ୍ଚେଇବା, ସେଇ ଯୋଜନା କିପରି ଭାବରେ କାର୍ଯ୍ୟକାରୀ ଠିକ୍ ଭାବରେ ହେବ। ତା ସହିତ ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେଣି, ଗମନାଗମନ ଆରମ୍ଭ କରି ଶିକ୍ଷାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ପର୍ଯ୍ୟନ୍ତ। ତ ଆମେ ତାକୁ କିପରି ଭାବରେ ପହଞ୍ଚେଇବା ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମହିଳାମାନଙ୍କୁ ଆମେ ୱାର୍ଡ଼ ସ୍ତରରେ ଯେଉଁ ସଂଗଠିତ କରିବା ପାଇଁ ଚେଷ୍ଟା କରିଛୁ, ୱାର୍ଡ଼ ସ୍ତରରେ ସଂଗଠିତ ଅଛନ୍ତି, କିନ୍ତୁ ସେଇ ସଂଗଠନକୁ ଆହୁରି ସୁଦୃଢ଼ କରାହେବ। ପ୍ରତ୍ୟେକ ୱାର୍ଡ଼ରେ 25ରୁ 50 ଜଣ ମହିଳାଙ୍କୁ ଆମେ ଦାୟିତ୍ୱ ଦେବୁ, ଯେଉଁମାନେ କି ପ୍ରତ୍ୟେକ ଘରକୁ ଯିବେ, ପ୍ରତ୍ୟେକ ମହିଳାଙ୍କ ସହିତ ଦେଖା କରିବେ, ତାଙ୍କର ଅସୁବିଧା କ'ଣ ରହିଛି ଏବଂ କିପରି ଭାବରେ ସେ ସମସ୍ୟାର ଆମେ ସମାଧାନ କରିପାରିବା, ତାକୁ ନେତୃମଣ୍ଡଳୀ ପାଖକୁ ଆଣିବେ। ତାଙ୍କ ସ୍ତରରେ ଯଦି ହେଉଛି ଠିକ୍ କଥା, ଯଦି ହେଇନପାରିଲା ତାହେଲେ ନେତୃମଣ୍ଡଳୀ ପାଖକୁ ଆସିବେ। ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଆମର ଅନେକ ଦାୟିତ୍ୱବାନ ନେତା ଅଛନ୍ତି, ତା ସହିତ ଆମେ ମଧ୍ୟ ମହିଳା ସଂଗଠନର ମୁଖ୍ୟ ଏଇଠି ଅଛୁ। ଆମ ପାଖକୁ ସମସ୍ୟା ଆସିଲେ ଆମେ ସୁଚାରୁ ରୂପରେ ତାଙ୍କୁ ସେଇ ସମସ୍ୟାର ସମାଧାନ କରିପାରିବା ଏବଂ ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିବା। ଯଦି ସରକାର ଯୋଜନା କରୁଛନ୍ତି, କାହିଁ ଲୋକଙ୍କ ପାଖକୁ ପହଞ୍ଚିବନି? ତ ମହିଳାମାନେ ସିଧା ରୋଷେଇ ଶାଳକୁ ଯାଇପାରିବେ, ପ୍ରତ୍ୟେକ ମହିଳାଙ୍କ ସହିତ ଦେଖା କରିପାରିବେ। ତ ଆମେ ତାଙ୍କ ପାଖକୁ ଯଦି ଯିବା, ସେଇ ଯୋଜନାରେ ସେମାନେ ଉପକୃତ ହେଲେ ଭବିଷ୍ୟତରେ ଦଳର ସଂଗଠନ ମଧ୍ୟ ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଆକାଂକ୍ଷା ରହିଛି ଯେ ତଳ ସ୍ତରର ଲୋକ ମଧ୍ୟ ଆମର ଯୋଜନାରୁ ସୁଫଳ ପାଆନ୍ତି, ସେଇଟା ମଧ୍ୟ ସଫଳତାର ସହିତ କାର୍ଯ୍ୟକାରୀ ହେବ।